ପୁତ୍ର ସମ ପ୍ରଜାଙ୍କୁ ପାଳନ୍ତି। କହିଲା ପ୍ରଜା ସ୍ୱାର୍ଥେ ଦେଇ ମନ। ରାଜ୍ୟଟା ହଉଛି ବରୁଣ ସହର। ବରୁଣ ସହରରେ ଜଣେ ରାଜା ଥିଲେ, ତା ନା ଦିବ୍ୟଲୋଚନ ରାଜା। ଦିବ୍ୟଲୋଚନ ରାଜାଙ୍କର ରାଣୀ ହେଉଛନ୍ତି ପଦ୍ମାବତୀ। ରାଜା ରାଣୀଙ୍କର କୂଳରେ ପୁଅ ଝିଅ ନାହିଁ। ଧୀରେ ଧୀରେ ରାଜା ରାଣୀ କରିଲେ ଗମନ ଶିବ ମନ୍ଦିରରେ ଯାଇ ପରବେଶ ଜାଣ। ରାଜା ରାଣୀ ଯାଇ ଶିବ ମନ୍ଦିରରେ ପହଞ୍ଚିଲେ, ଶିବ ମହାପ୍ରଭୁଙ୍କୁ ସ୍ତୁତି କଲେ, ଶିବ ଆଶୀର୍ବାଦ ଦେଇଦେଲେ ପୁଅଟିଏ ହବା ପାଇଁ।
ହଁ ହଁ।
ରାଜା ରାଣୀ ଧୀରେ ଧୀରେ ପ୍ରତ୍ୟାଗମନ କରୁଛନ୍ତି, ଫେରୁଛନ୍ତି।
ବାସ୍।
ଭଗବାନ ବିଶ୍ୱନିୟନ୍ତା ନାରାୟଣ କହିଲେ, ଅରେ ମର୍ତ୍ତ୍ୟ ଯୁଗରେ ଯଦି ମର୍ତ୍ତ୍ୟପୁରରେ ସବୁ ଶିବ ସମସ୍ତଙ୍କୁ ପୁଅ ଦେଇଦବ, ତାହେଲେ ଆଉ ତ ନାରାୟଣ ପୂଜା କେହି କରିବେନି।
କରିବେନି।
ଭଗବାନ ନାରାୟଣ ଶିବ ରାଜା ରାଣୀ ପଣ୍ଡିତେ ପଥରୋଧ କଲେ ନାରାୟଣ।
ହଁ ହଁ।
କହିଲେ, ହେ ରାଜା ରାଣୀ, କୁହାଯାଇଥିଲ କଣ ବର ଆଇଲ?
ବାସ୍।
କିଏ ଦେଲା?
ଶିବ ଶିବ।
ଭଗବାନ ନାରାୟଣ ବ୍ରାହ୍ମଣ ବେଶରେ ଛିଡ଼ା ହେଇଛନ୍ତି। କହିଲେ, ପିଲାମାନେ ରେ, ଅରେ କୋଉ ଦୁନିଆରେ ଶିବ ପୁଅ ଦିଏ କିରେ? ଯିଏ ଲଙ୍ଗଳା ହେଇକି ବୁଲୁଛି, ଯିଏ ହଡ଼ା ବଳଦରେ ଚଢୁଛି, ଭୂତ ପ୍ରେତ ଗୁଡେ ରଖିଛି, ନା ନାଇଁ?
ହଁ। ହଁ। ବାସ୍।
ଅପର ପକ୍ଷରେ
ନା।
ତମେ ନାରାୟଣ ପୂଜା କର, ନାରାୟଣ ତମକୁ ପୁଅ ଦେବେ।
ନାରାୟଣ ଆମେ ଜାଣିନୁ।
କହିଲେ ଆମେ ନାରାୟଣ ଦେଖି ଜାଣିନୁ, ସତ୍ୟନାରାୟଣ ଆଲ୍ଲା ଠାକୁର ଆମେ ପୂଜା କରିବୁନି। ଭଗବାନଙ୍କର ଗର୍ବ ଗଞ୍ଜନ କରିବା ପାଇଁ, ଏ ରାଜାର ଗର୍ବକୁ ଖର୍ବ କରିବା ପାଇଁ ଭଗବାନ ନାରାୟଣ ଚିନ୍ତା କଲେ, ବିଚାର କଲେ।
ହଁ। ବାସ୍।
ହଉ ହଉ ପ୍ରଭୁ ଦେବା ସର୍ବାରିଷ୍ଟ ସ୍ୱାମୀ। ତମରି ପାଲା ଅଛି କି? ମାନେ ଡାକିବିନି କି ବସୁନୁ, ଏଇନେ ପଇସା ଦେଇଦେବୁ, ଆଉ ଥରେ ଡାକିଲା ବେଳେ ପଇସା ଦବୁ ଟି? ଆ ହଉ ପ୍ରଭୁ। କାହାକୁ ପିଲାକୁ ଆଗତ ଗତ୍ୱା ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦିନ ସକଳ କାର୍ଯ୍ୟ ସିଦ୍ଧିର୍ବାର୍ତ୍ୟା ଶ୍ରେଣୀ ସନ୍ତୁ ବିନାଶୟନ୍ତୁ ଦଦୌ ଶ୍ରୀମୁକନ୍ଦର ଚରଣ ଆରବିନ୍ଦ। ସେଇ ପିଲାଟିକୁ ଶ୍ରୀମନ ସତ୍ୟନାରାୟଣ, ନାଁଟା କ'ଣ? ଶୁଭଙ୍କର। ହଉ, ଶ୍ରୀମନ ସତ୍ୟନାରାୟଣ ଶୁଭଙ୍କର ବାବୁଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଚଲାପଥ କୁସୁମିତ କରନ୍ତୁ। ବହୁତ ସର୍ବେ ଆନନ୍ଦ କବା। ମଙ୍ଗଳମୟ ଭଗବାନ ଶିବଙ୍କ ଆଶୀର୍ବାଦରୁ ଆଜ୍ଞା ପୁଅଟିଏ ହେଲା ନା ନାଇଁ? ଦିନ ପରେ ଦିନ ଗତ ହେଲା, 6 ଦିନର ପିଲା ହେଲା। ଭଗବାନ ନାରାୟଣ ଷଷ୍ଠୀ ପୂଜା କରିବା ପାଇଁ ଯେତେବେଳେ ଷଷ୍ଠୀ ଦେବୀ ଗଲେ, ନାରାୟଣ କହିଲେ, ଷଷ୍ଠୀ ମା ଗୋଟେ କାମ କରିବୁ।
ହଁ ହଁ।
କଣ? ହଉ ସରିଲାଣି ତ। 12 ବର୍ଷ ଆୟୁଷ ଲେଖିବୁ, 12 ବର୍ଷ ବୟସରେ ଏ ମଧୁଶଯ୍ୟା ଗୃହରେ ଆକୁ ବାଘ ଖାଇବ।
ହଁ ହଁ।
ସେଇ କଥା ହେଲା, ପିଲା ବଢିଲା, 12 ବର୍ଷ ହେଲା, ମଧୁଶଯ୍ୟା ଗୃହରେ ଆଜ୍ଞା ଆକୁ ବ୍ୟାଘ୍ର ଦଂଶନ କଲା।
ହଁ।
ଭଗବାନ ନାରାୟଣ ଚିନ୍ତା କଲେ, ମୁଁ 16 ଶ୍ରେଣୀ ପାଇବା ପାଇଁ ହେଲେ ପିଲାକୁ ବଞ୍ଚେଇବାକୁ ପଡିବ।
ବଞ୍ଚେଇବାକୁ ପଡିବ।
ଯେତେବେଳେ ପଦ୍ମଲୋଚନ ବିନାଶ ହୋଇଛି, ଶ୍ମଶାନରେ ନେଇ ରଖିଦେଇଛନ୍ତି।
ବାସ୍।
ଭଗବାନ ନାରାୟଣ କହିଲେ, ଆକୁ ନିଆଁରେ ଲଦି ଦେଲେ ମୋ 16 ଶ୍ରେଣୀ ବୁଡ଼ିଯିବ।
ହଁ ହଁ।
ଭଗବାନ ବ୍ରାହ୍ମଣ ବେଶରେ ଯାଇ ଶ୍ମଶାନରେ ପହଞ୍ଚିଲେ, କହିଲେ, ଏ ପିଲା ଶୋଇଛି କି? ଏହାର
ଦେହେ ଜ୍ଞାନ ନାହିଁ, ଏହାର ଦେହେ ଜ୍ଞାନ ନାହିଁ, ଜ୍ଞାନ ନାହିଁ।
ତ୍ରିନାଥ ମେଳା ବହି, ତ୍ରିନାଥ ମେଳା ନା ନାଇଁ? ଭଗବାନ ନାରାୟଣ କହିଲେ, ଏ ପିଲାଟା କାହିଁ ଶୋଇଛି? କହିଲେ, ଏ ପିଲା ମରିଯାଇଛି, ଶୋଇନି ଆଜ୍ଞା। ରାଜା ପିଲା ମରିଯାଇଛି। ଭଗବାନ ନାରାୟଣ ଚିନ୍ତା କଲେ, କହିଲେ ଗୋଟେ କଥା କର, ତମକୁ ଆସିଲା ବେଳେ ମନା କରିଥିଲି ତମେ ନାରାୟଣ ପୂଜା କର, ଶିବ ପୂଜା କର ନା, ତମେ ମୋ କଥା ମାନିଲ ନା।
ହଁ।
ଏବେ ବି ସମୟ ଅଛି, ତିନିବାର ସତ୍ୟ କଲେ ପିଲା ବଞ୍ଚିବ।
ବଞ୍ଚିବ।
କହିଲା, ଯେବେ ମାନିବୁ 16
ପାଲା, 16 ପାଲା,
ଉଠି ବସି ରାଜ
ଉଠି ବସିବ।
ଭଗବାନ ନାରାୟଣ କହିଲେ, ହେ ରାଜା, ସମୟ ଅଛି, ତିନିବାର ସତ୍ୟ କଲେ ପିଲା ବଞ୍ଚିବ। ତିନିବାର ସତ୍ୟ କରିଦେଲେ ରାଜା ରାଣୀ। ରାଜା ପଦ୍ମ ଦିବ୍ୟଲୋଚନ, ରାଣୀ ପଦ୍ମାବତୀ, ପୁଅ ପଦ୍ମଲୋଚନ ମୃତ ଅବସ୍ଥାରେ ରହିଛି।
ଭଗବାନ ନାରାୟଣ ମୃତ ସଞ୍ଜୀବନ ମନ୍ତ୍ର ପଢ଼ି କମଣ୍ଡଳରୁ ଜଳ ସିଞ୍ଚି ଦେଲେ। କଳା ନିଦ୍ରାରୁ ଉଠିଲା ପରାୟ ପଣ୍ଡିତେ ପଦ୍ମଲୋଚନ ଉଠିଲା। 12 ବରଷର ଆୟୁଷ ବାପା ମୋ 12 କଳପ ହେଲା। 12 ବର୍ଷ ଆୟୁଷ ହେଇଗଲା, 12 କଳପ। ଦିନ ଦିନ କରି ରାଜନଗରରେ 16 ଦିନ ପାଲା ହୁଏ। କଲ୍ୟାଣ ବାଞ୍ଛିବେ ଆପଣ ମାନଙ୍କୁ ପ୍ରଭୁ ଦୟାମୟେ। ପାଲା କୋଉଠି କୁହାଗଲେ ପଳେଇଲେ ଡାକଟା। ପାଲା ଅନୁସାରେ ପୁଅଟିର ନାମ ପଦ୍ମଲୋଚନ ହେଲା। ପଦ୍ମଲୋଚନକୁ ନାରାୟଣ ଏଣେ ଆଶୀର୍ବାଦ ଦେବେ ଭଲା। ଶଙ୍ଖରେ ଘୋଡ଼ାଇ ପଦ୍ମଲୋଚନକୁ ଚକ୍ରେ କରିଥିବେ ଛାଇ। ଏଣେ ବିପଦ ପଡ଼ିଲେ ପଦ୍ମଲୋଚନକୁ ଚକ୍ର ଦେବେ ପଠାଇ। ଇଏ ଯିବା ସମୟରେ ଦିନ ରବୀନ୍ଦ୍ର କହୁଅଛି ବାଲୋଳି, ଆନନ୍ଦ ମନରେ ମାଲୋ ମାଉସୀ ଥରେ ଦିଅ ହୁଳହୁଳି। ଦଦା ମଉସା ମାନଙ୍କୁ ଏ ଦିନ କରୁଅଛି ନିବେଦନ। ଏଣେ ହରିବୋଲ ସହିତରେ ଥିବ କର ତାଳି ସ୍ୱନ। ବୋଲ ଦିନ ଜନ ଶରଣ ରକ୍ଷଣ ମହା ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ହରିବୋଲ ହୁଳହୁଳି କର ତାଳି ଦିଅ। ଇଏ ବିଶ୍ୱର ଦୁଃଖ